ଆଜିର ମୁଖ୍ୟ ଖବର, ଆଜିଠାରୁ ସବୁ ରୁଟ୍ରେ ଚାଲିବ ମୋ ବସ୍। ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ ରାଜଧାନୀବାସୀ। ପ୍ରଥମ ଦିନରେ 246 ଜଣ। ନନ୍ଦନକାନନରେ 14,000 ପର୍ଯ୍ୟଟକ। କୋଭିଡ କଟକଣା ହଟିବା ପରେ ଆଜି ହେଲା ସର୍ବାଧିକ। ଓଡ଼ିଆ ଭାଷାରେ କୋର୍ଟ ପରିଚାଳନା ପାଇଁ ସାଇକେଲରେ ଶୋଭାଯାତ୍ରା। 3 ଦିନ ପାଇଁ ରାଜ୍ୟରେ 11 ଜିଲ୍ଲାରେ ଘନ କୁହୁଡ଼ି ହେଲା। ମହାପ୍ରଭୁଙ୍କ ପାଇଁ 21 କେଜି ରୂପା ଦାନ କଲେ ଭୁବନେଶ୍ୱରର ଭକ୍ତ। 11ରୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, କେବଳ ଶେଷ ବର୍ଷ ଛାତ୍ରଛାତ୍ରୀ ଆସିବେ। ଯୁକ୍ତ ଦୁଇରେ 100 ମାର୍କର ପରୀକ୍ଷା, ମାଟ୍ରିକରେ 80 ମାର୍କର ପରୀକ୍ଷା ଫଳ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ। ପ୍ରଥମ ଦିନରେ ଦର୍ଶନ କଲେ 4000ରୁ ଶ୍ରଦ୍ଧାଳୁ। ପୂଜକ ବେଶରେ ଚୋର, ହୁଣ୍ଡିରୁ ଚୋରି ଉଦ୍ୟମ ବେଳେ ଧରିଲା ପୋଲିସ। ହିମାଚଳ ପ୍ରଦେଶରେ ବରଫପାତ, ଅଟଳ ଟନେଲରେ ଫସିଥିବା 300 ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ପୋଲିସ। ଆଜିଠାରୁ ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳ କରିବ। ପୂର୍ବରୁ 144ଟି ବସ୍ ଚାଲୁଥିବା ବେଳେ ଏଣିକି 159ଟି ବସ୍ ଚାଲିବ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ପାଇଁ କମିବା ପରେ ମେ 26ରେ ପ୍ରଥମ ପର୍ଯ୍ୟାୟରେ 7ଟି ରୁଟ୍ରେ 40 ବସ୍ ଚାଲିଥିଲା। ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇ 22ଟି ରୁଟ୍ରେ 144ଟି ବସ୍ ଚାଲୁଛି। ସୋମବାରଠୁ 23 ରୁଟ୍ରେ 159ଟି ବସ୍ ଚାଲିବ ବୋଲି କ୍ରୁଟ୍ ପକ୍ଷରୁ ଜଣାଯାଇଛି। ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କୁ ଦର୍ଶନ କଲେ ରାଜଧାନୀବାସୀ। ପ୍ରଥମ ଦିନରେ 246 ଜଣ। ଦୀର୍ଘ 9 ମାସ ପରେ ଆଜି ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ରାଜଧାନୀବାସୀ। ଡିସେମ୍ବର ମାସ 27 ତାରିଖରୁ ମନ୍ଦିର ଖୋଲିଥିଲେ, କିନ୍ତୁ କେବଳ ସେବାୟତ ଏବଂ ସେବାୟତଙ୍କ ପରିବାର ବର୍ଗ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଆଜି ରାଜଧାନୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଲୋଭିଥିଲେ। ପ୍ରଥମ ଦିନରେ 246 ଜଣ ଶ୍ରଦ୍ଧାଳୁ କୋଭିଡ ଗାଇଡଲାଇନ୍ 19 ମାନି ଶ୍ରୀଜୀଉଙ୍କୁ ଦର୍ଶନ କରିଥିବା ବୋଲି ଜଣାଯାଇଛି। ଶ୍ରଦ୍ଧାଳୁମାନେ ମନ୍ଦିର ନିକଟରେ ହୋଇଥିବା ବ୍ୟାରିକେଡ୍ରେ ଆସି ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କରାଇଥିଲେ। ଜୋତା ଷ୍ଟାଣ୍ଡରେ ଜୋତା ରଖିବା ପରେ ସେମାନଙ୍କ ଥର୍ମାଲ ସ୍କ୍ରିନ୍ କରାଯାଇଥିଲା। ପରେ ହାତ ସାନିଟାଇଜର କରି ଏମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଖୋଲିଲା ନନ୍ଦନକାନନ, ପ୍ରଥମ ଦିନରେ 14,000 ପର୍ଯ୍ୟଟକ। ରବିବାର 14,000 ଉର୍ଦ୍ଧ୍ୱ ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲି ଦେଖିଛନ୍ତି। କୋଭିଡ କଟକଣା ହଟିବା ପରେ ନନ୍ଦନକାନନରେ ଏହି ସଂଖ୍ୟା ସର୍ବାଧିକ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଗତ ପୂର୍ବରୁ 1 ତାରିଖରୁ 12,439 ଖଣ୍ଡ ଟିକେଟ୍ ବିକ୍ରି ହୋଇଥିଲା। ନୂଆବର୍ଷ ପ୍ରଥମ ରବିବାର ସାଙ୍ଗକୁ ଅନୁକୂଳ ପାଗ ଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା କୁହାଯାଉଛି। ଆଜି ମୋଟ 14,783 ଜଣ ପର୍ଯ୍ୟଟକ ବୁଲି ଆସିଥିବା ବୋଲି ଟିକେଟ୍ ବିକ୍ରିରୁ ଜଣାପଡ଼ିଛି। ଏହି ଟିକେଟ୍ ମଧ୍ୟରେ ଅନଲାଇନ୍ 14,077 ଟିକେଟ୍ ଥିବାବେଳେ ଆଉ 706 ଖଣ୍ଡ ଅଫଲାଇନ୍ ଟିକେଟ୍ ରହିଛି। କୋଭିଡ କଟକଣା ହଟିବା ପରେ ଆଜି ପର୍ଯ୍ୟନ୍ତ ସର୍ବମୋଟ 2,15,669 ଜଣ ଟିକେଟ୍ ବିକ୍ରି ହୋଇଥିବା ବେଳେ ନନ୍ଦନକାନନ ଉପନିର୍ଦ୍ଦେଶକ ବିମଲ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ସେହିଭଳି ଆଜି ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ଟିକେଟ୍ ସର୍ବାଧିକ 1328 ଖଣ୍ଡ ବିକ୍ରି ହୋଇଥିବା ବୋଲି ସୂଚନା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ କୋର୍ଟ ପରିଚାଳନା ପାଇଁ ସାଇକେଲର ଶୋଭାଯାତ୍ରା। ଓଡ଼ିଆ ଭାଷାରେ କୋର୍ଟର କାର୍ଯ୍ୟ ପରିଚାଳନା ପାଇଁ ଏନେଇ ଏକ ସାଇକେଲର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଧଉଳି ଶାନ୍ତିସ୍ତୂପ ପରିସରରୁ ଶୋଭାଯାତ୍ରା ବାଲିଅନ୍ତା ବ୍ଲକ ଅଧୀନ ଜୟଦେବ ପୀଠଠାରେ ଉଦଯାପିତ ହୋଇଥିଲା। ଧଉଳି ସରପଞ୍ଚ ପୂର୍ଣ୍ଣିମା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ବାଲିପାଟଣା ଛକ ସ୍ଥିତ ଗୋପବନ୍ଧୁ ପ୍ରତିମୂର୍ତ୍ତି ନିକଟରେ ଶୋଭାଯାତ୍ରାକାରୀଙ୍କୁ ସ୍ଥାନୀୟ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ମହାପ୍ରଭୁଙ୍କ ପାଇଁ 21 କେଜି ରୂପା ଦାନ କଲେ ଭୁବନେଶ୍ୱର ଭକ୍ତ। ଭୁବନେଶ୍ୱରର ଭକ୍ତ ଶିବପ୍ରସାଦ ପଣ୍ଡା ଆଜି ମହାପ୍ରଭୁଙ୍କୁ 21 କେଜି ରୂପା ଦାନ କରିଛନ୍ତି। ଶ୍ରୀ ପଣ୍ଡା ସପରିବାରରେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କୁ ଏହି ରୂପା ହସ୍ତାନ୍ତର କରିଛନ୍ତି।
ଶ୍ରୀପଣ୍ଡା ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ସହ ଅନୁଷ୍ଠିତ ଭୂଦେବୀ, ଶ୍ରୀଦେବୀ ଏବଂ ଦକ୍ଷିଣ ଘରେ ବିଜେ ମଦନ ମୋହନଙ୍କ ନୂତନ ପ୍ରଭା ନିର୍ମାଣ ପାଇଁ ଏହି ରୂପା ଦାନ କରିଛନ୍ତି। ସୂଚନାଯୋଗ୍ୟ, ମଦନମୋହନ ଭୂଦେବୀ ଏବଂ ଶ୍ରୀଦେବୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଅଟନ୍ତି। ବିଭିନ୍ନ ଯାନିଯାତ୍ରା ସମୟରେ ଏହି ଚଳନ୍ତି ବିଗ୍ରହ ଦ୍ୱାରା ନୀତିକାନ୍ତ ସମ୍ପନ୍ନ ହୋଇଥାଏ। ସେଥିପାଇଁ ସେ 21 କେଜି ରୂପା ଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 11ରେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀ ଆସିବେ ଏବଂ ଶେଷ ବର୍ଷ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ପାଠପଢ଼ା ସହ ପରୀକ୍ଷା ଅନୁଷ୍ଠିତ ହେବ। ସେମିଷ୍ଟାର ପରୀକ୍ଷା ବ୍ୟବସ୍ଥାରେ ୟୁଜିର ପଞ୍ଚମ ଓ ପିଜିର ତୃତୀୟ ସେମିଷ୍ଟାର ଛାତ୍ରଛାତ୍ରୀ କ୍ଲାସରୁମ୍ରେ ପାଠପଢ଼ା ଜାନୁଆରୀ 11ରୁ ଆରମ୍ଭ ହୋଇ ମାର୍ଚ୍ଚ 15ରେ ଶେଷ ହେବ। ମାର୍ଚ୍ଚ 16ରୁ 31 ତାରିଖ ମଧ୍ୟରେ ଉଭୟ ସେମିଷ୍ଟାର ପରୀକ୍ଷା କରାଯିବ ଏବଂ ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ୟୁଜିର ଷଷ୍ଠ, ପିଜିର ଚତୁର୍ଥ ସେମିଷ୍ଟାର କ୍ଲାସରୁମ୍ରେ ପାଠପଢ଼ା 2ରୁ ଏପ୍ରିଲ 2ରୁ 15 ଜୁନ୍ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ବାର୍ଷିକ ପରୀକ୍ଷାର ବ୍ୟବସ୍ଥାରେ ଜାନୁଆରୀ 11ରୁ ଜୁନ୍ 10 ତାରିଖ ମଧ୍ୟରେ ଶେଷ ବର୍ଷ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ପାଠପଢ଼ା ହେବ। ଜୁନ୍ 11ରୁ 30 ମଧ୍ୟରେ ପରୀକ୍ଷା ସହ ଜୁଲାଇ 15ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ 100 ମାର୍କର ପରୀକ୍ଷା, ମାଟ୍ରିକର 80 ମାର୍କର ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ମାଟ୍ରିକ ଦେବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ 80 ମାର୍କର ପରୀକ୍ଷା ହେବ। ପ୍ରଶ୍ନପତ୍ରର 50 ମାର୍କରେ ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ରହିବ। ତେବେ ରେଜଲ୍ଟ ପ୍ରକାଶ ସମୟ ପରେ 100 ମାର୍କ ହିସାବକୁ ନିଆଯିବ। ପରୀକ୍ଷା ଦେଇଥିବା 80 ମାର୍କ ମଧ୍ୟରୁ ପରୀକ୍ଷାର୍ଥୀ ଯେତେ ନମ୍ବର ପାଇବେ, ତାହାକୁ ଆଧାର କରି ଅବଶିଷ୍ଟ 20 ମାର୍କର ମୂଲ୍ୟାଙ୍କନ କରାଯିବ। କରୋନା ଯୋଗୁଁ 9 ମାସ ଧରି ଛାତ୍ରଛାତ୍ରୀ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଦ୍ୱାଦଶ ଶ୍ରେଣୀ ତଥା ଯୁକ୍ତ ଦୁଇ ପରୀକ୍ଷା ମାର୍କ କମିବ ନାହିଁ। ସେମାନଙ୍କର 100 ମାର୍କର ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦର୍ଶନ କଲେ ସର୍ବସାଧାରଣ ଲୋକ। 4000ରୁ ଅଧିକ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲା। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଲୋକ ଦର୍ଶନ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଆଜି ରାଜ୍ୟ ତଥା ବାହାର ରାଜ୍ୟର ଭକ୍ତମାନେ କାଳିଆ ଦର୍ଶନ କରି ଫେରିଛନ୍ତି। ତେବେ 96 ଘଣ୍ଟାର କୋଭିଡ ନେଗେଟିଭ ରିପୋର୍ଟ କଟକଣା ନେଇ ଭକ୍ତଙ୍କୁ ଦର୍ଶନରୁ କିଛିଟା ଲୋକ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଭକ୍ତମାନେ ଦର୍ଶନ ନ ପାଇ ନିରାଶ ହୋଇ ଫେରିଛନ୍ତି। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଥିଲେ ମଧ୍ୟ କଟକଣା ଯୋଗୁଁ ପ୍ରଥମ ଦିନରେ 4000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସୁଯୋଗ ପାଇଥିଲେ। ସକାଳ 7ଟା 25 ମିନିଟରେ ଦର୍ଶନ ଆରମ୍ଭ ହୋଇଥିଲା। ସକାଳ 8ଟାରେ ମାର୍କେଟ ଛକରୁ ବାରିକେଡ଼ ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏଥିନେଇ ମାର୍କେଟ ଛକରୁ ଗାଡ଼ି ମଟର ଚଳାଚଳ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ଦର୍ଶନ ପାଇଁ ବାରିକେଡ଼ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 9:30 ପର୍ଯ୍ୟନ୍ତ ଏହି ଭିଡ଼ ଦେଖିବାକୁ ଲାଗି ରହିଥିଲା। ଏହି ଭିତରେ ପ୍ରାୟ 2500 ଭକ୍ତ ଦର୍ଶନ କରି ଫେରିଥିଲେ। ଭକ୍ତମାନେ ସିଂହଦ୍ୱାରରେ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଥିଲେ ଏବଂ ଶ୍ରୀମନ୍ଦିର ଭିତରେ କିଛି କଟକଣା ମଧ୍ୟ ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ବାହାର ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ 18 ପ୍ଲାଟୁନ୍ ମୁତୟନ ହୋଇଥିଲେ। ପରବର୍ତ୍ତୀ ଖବର, ପୂଜକ ବେଶରେ ଚୋର, ହୁଣ୍ଡିରୁ ଚୋରି ଉଦ୍ୟମ ବେଳେ ଧରିଲା ପୋଲିସ। ପୂର୍ବରୁ ଏମିତି ଲୁଟ୍ ସଫଳ ହୋଇଥିଲା, କିନ୍ତୁ ଏଥର ଚୋର ଧରାପଡ଼ିଲା। ପୂଜକ ବେଶରେ ଆସି ମନ୍ଦିର ହୁଣ୍ଡିକୁ ଲୁଟିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ଜଣେ ଯୁବକ ଲକ୍ଷ୍ମୀସାଗର ଥାନା ପୋଲିସକୁ ନେଇ ଗିରଫ କରିଛି। ସେ ହେଲା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଗାଁର ଗୁମୁରୁଡୁଲା ଅଞ୍ଚଳର ରାଜୀବ ଲୋଚନ ସାହୁ। ତା ନିକଟରୁ ଗ୍ରିଲ୍ ଭାଙ୍ଗିବା ବ୍ୟବହୃତ ଏକ ଲୁହା ରଡ୍ ଜବତ ହୋଇଥିଲା। ପୁରୁଣା ଷ୍ଟେସନ ବଜାର ନିକଟରେ ସାଇ ମନ୍ଦିରର ଏହି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଗିରଫ ହୋଇଥିବା ମୋବାଇଲ ଲୁଟେରାଙ୍କ ସହ ଯୋଗୀ ଧରିବା ପାଇଁ ଅନ୍ୟ ଲକ୍ଷ୍ମୀସାଗରର ଆଇଆଇସି ଭରତ ଚନ୍ଦ୍ର ସାହୁ ଏବଂ ତାଙ୍କର ଟିମ୍ ଏହି ଚଢ଼ାଉ କରିଥିଲେ। ସାଇ ମନ୍ଦିର ନିକଟରେ ବିଳମ୍ବିତ ରାତିରେ ପୂଜକ ବେଶରେ ରାଜୀବ ଲୋଚନ ସାହୁ ଏକ ଲୁହା ରଡ୍ ଧରି ହୁଣ୍ଡି ପାଖରେ ବୁଲୁଥିବା ବୋଲି ପୋଲିସ ସନ୍ଦେହ କରିଥିଲା। ତେଣୁ ପୋଲିସ ତୁରନ୍ତ ଯାଇ ତାକୁ ଧରିଥିଲା।
ହିମାଚଳ ପ୍ରଦେଶରେ କ୍ରମାଗତ ଭାବେ ତାପମାତ୍ରା ହ୍ରାସ ପାଇବା ଫଳରେ ବରଫପାତ ହୋଇଛି। ଆଜି ରୋହତାଙ୍ଗ ନିକଟସ୍ଥ ଟନେଲରେ ବରଫ ମଧ୍ୟରେ ଖସି ପଡ଼ିଥିବା 300 ପର୍ଯ୍ୟଟକଙ୍କୁ ହିମାଚଳ ପୋଲିସ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରିଛି। ଗତ ଶନିବାର ସକାଳେ ପର୍ଯ୍ୟଟକମାନେ ଅଟଳ ଟନେଲରେ ଅତିକ୍ରମ କରି ଯାଉଥିଲେ। ମାତ୍ର ସନ୍ଧ୍ୟାରେ ସେମାନେ କେଉଁଠି ବିଶ୍ରାମ ନେବାକୁ ସ୍ଥାନ ପାଇନଥିଲେ। ଅତ୍ୟଧିକ ମାତ୍ରାରେ ତୁଷାରପାତ ଯୋଗୁଁ ପର୍ଯ୍ୟଟକମାନେ ଟନେଲ ମଧ୍ୟରେ ଫସି ରହିଯାଇଥିଲେ। ତେଣୁ ମନାଲି ଫେରିବା ବାଟରେ ଅଟକି ରହିଯାଇଥିଲେ। ସେମାନଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି ବୋଲି କୁଲ୍ଲୁ ଏସ୍ପି ଗୌରବ ସିଂ ସୂଚନା ଦେଇଛନ୍ତି। ତୁଷାରପାତ ଯୋଗୁଁ ପର୍ଯ୍ୟଟକଙ୍କ ଯାନବାହନ ରାସ୍ତା ମଧ୍ୟ ଫସିଯାଇଥିଲା। ପାଖାପାଖି 70 ଯାନ ମଧ୍ୟରେ ବରଫ ଫସିଯାଇଥିଲା। ଶନିବାର ଦିନ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଶେଷରେ ବରଫ ମଧ୍ୟରେ ପୋତି ହୋଇଯାଇଥିବା ଯାନଗୁଡ଼ିକରେ 300 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗେ କି ଏଇଭଳିଆ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।